ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜିର ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ରବି ବୁଧ ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ 11 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ଶନିବାର। ଦିବା 9 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ, ପରେ ଷଷ୍ଠୀ ତିଥି। ରାତ୍ରି 1 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ର, ପରେ ସ୍ୱାତି। ଗର ଯୋଗ, ତୈତଲ୍ୟ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 17 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 42 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 49 ମିନିଟ୍ରୁ ପ୍ରାତଃ 5 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 50 ମିନିଟ୍ରୁ ଦିବା 12 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 9 ଘଟିକା 24 ମିନିଟ୍ରୁ ଦିବା 10 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଭାଗ୍ୟର ସହଯୋଗ କମ୍ ରହିବ, ପରିଶ୍ରମ କଠିନ କରିବେ। ମନର କଥା କାହାକୁ କୁହନ୍ତୁ ନାହିଁ, ଧୋକା ମିଳିପାରେ। ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ। ଅନାବଶ୍ୟକ ବାଦ ବିବାଦ ଓ ଲଢ଼େଇ ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଋଣ ଦେଣନେଣ କରନ୍ତୁ ନାହିଁ। ଦାମ୍ପତ୍ୟ କଳହ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ଅନେକ ସଂଘର୍ଷ ପରେ ସଫଳତା ହାସଲ କରିବେ। ବୃଷ, ସୌଭାଗ୍ୟ ଅର୍ଜନ କରିବାର ସମୟ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ସଫଳତା ଲାଭ କରିବେ। ପ୍ରେମ ସମ୍ବନ୍ଧରେ ମଧୁରତା, ଅର୍ଥର ହାନି। ପରିବାରରେ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସନ୍ତାନ ବିଦ୍ୟାଧ୍ୟୟନରେ ଆଗ୍ରହତା ପ୍ରକାଶ କରିବେ। ବିଦ୍ୟାରେ ଶ୍ରେଷ୍ଠତ୍ୱ ହାସଲ କରିବେ। ଉର୍ଜାବାନ ନିଜକୁ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକୁ ଆଗେଇ ନେବାକୁ ଉତ୍ସାହ ବୃଦ୍ଧି ପାଇବ। ମିଥୁନ, ସମୟ ଅନୁକୂଳ। ମାତାଙ୍କ ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା। ସମ୍ପତ୍ତି କ୍ରୟ କରିବାକୁ ଚାହୁଁଥିଲେ କରିପାରନ୍ତି। ପାରିବାରିକ ଓ ସାମାଜିକ କାର୍ଯ୍ୟାନୁଷ୍ଠାନରେ ଯୋଗଦେବେ। ଦାମ୍ପତ୍ୟ ଜୀବନ ମଧୁମୟ। ବିଦ୍ୟାର୍ଥୀ ଆଶାନୁରୂପକ ସଫଳତା ପାଇବେ ନାହିଁ। କର୍କଟ, ଲକ୍ଷ୍ୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମରେ ସଫଳତା ଲାଭ କରିବେ। ନୂତନ ସମ୍ପର୍କ ସୃଷ୍ଟି ହେବ। ପାଖ ପଡ଼ୋଶୀଙ୍କ ସମ୍ବନ୍ଧରେ ମଧୁରତା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି। ଦୁର୍ଘଟଣାର ଭୟ ରହିଛି। ଖାଦ୍ୟ ପାନୀୟର ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ସୃଷ୍ଟି ହୋଇପାରେ। ସିଂହ, କଡ଼ା ସଂଘର୍ଷର ସହିତ ସଫଳତା ହାସଲ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତି କଠିନ ପରିଶ୍ରମରେ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଯାହା ନିର୍ଣ୍ଣୟ ନେବେ ସଫଳତାର ସହିତ ପୂରଣ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କନ୍ୟା, ପରିବାରରେ ଉତ୍ସବ ଭରା ମାହୋଲ ସୃଷ୍ଟି ହେବ। ବାଣୀରେ ଅନ୍ୟମାନଙ୍କର ହୃଦୟ ଜିତିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ତୁଳା, ଅପବ୍ୟୟ ଓ ଉଦାସୀନତାର ସମୟ। ପ୍ରତ୍ୟେକ କ୍ଷେତ୍ରରେ ନିରାଶାଜନକ ପରିସ୍ଥିତି ମାନସିକ ସ୍ତରରେ ଅସ୍ଥିରତା ସୃଷ୍ଟି କରିବ। ଧୈର୍ଯ୍ୟ ଧରନ୍ତୁ। ଯାତ୍ରା ପ୍ରତି ସାବଧାନ ରୁହନ୍ତୁ।
ବାଣୀରେ ମଧୁରତା ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ସଫଳତାକୁ ନେଇ ଅଧୈର୍ଯ୍ୟ ହୋଇପଡ଼ିବେ। ବିଛା, ପୁଞ୍ଜିନିବେଶ ପାଇଁ ଅନୁକୂଳ ସମୟ। କଠିନ ସମୟରେ ସହଯୋଗ ମିଳିବ। ବାଣୀରେ ମଧୁରତା ରହିବ। ବ୍ୟକ୍ତିବିଶେଷଙ୍କ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆକର୍ଷିତ ହେବେ। ବ୍ୟବସାୟରେ ସଫଳତା ଲାଭ କରିବେ। ଅତିଥିଙ୍କ ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ବିଦ୍ୟାର୍ଥୀ ସଫଳତା ସାମାନ୍ୟ। ଧନୁ, ସମାଜରେ ମାନ ସମ୍ମାନ ଲାଭ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ପୁଞ୍ଜିନିବେଶରେ ଲାଭପ୍ରଦ। ପୁଞ୍ଜିନିବେଶ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଯୋଗ ଓ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ବିଦ୍ୟାର୍ଥୀଙ୍କୁ ବନ୍ଧୁଙ୍କ ସହଯୋଗ ମିଳିବ। ମକର, ଧାର୍ମିକ ଅନୁଷ୍ଠାନରେ ଅଂଶଗ୍ରହଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା। ନୂତନ ବ୍ୟବସାୟ ଆରମ୍ଭ କରିବେ। ସନ୍ତାନ ପକ୍ଷରୁ ସୁଖ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଏକାଗ୍ରଚିତ ହୋଇ ଅଧ୍ୟୟନରେ ରତ ରହିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କୁମ୍ଭ, ଉଦାସ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ଆଡ଼ୁ ବାଧା, ଦୁର୍ଘଟଣାର ଭୟ ରହିଛି। ବାଦ ବିବାଦରେ ବୃଦ୍ଧି ହେବ। ପାରିବାରିକ ଅଶାନ୍ତି ଘଟିବ। ଆର୍ଥିକ କ୍ଷେତ୍ରରେ ହାନି ଘଟିବ। ଜୀବନସାଥୀଙ୍କ ସହ ମତାନ୍ତର ଓ ମନାନ୍ତର ସୃଷ୍ଟି ହେବ। ବିଦ୍ୟାର୍ଥୀ ସାମାନ୍ୟ ସଫଳତା ହାସଲ କରିବେ। ମୀନ, ବ୍ୟବସାୟରେ ଲାଭବାନ। କୋର୍ଟ କଚେରୀରେ ସଫଳତା। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ସନ୍ତାନ ସାହସୀ ହେବେ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। କିଛି ଉପହାର ପ୍ରଦାନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ଲାଭ କରିବେ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ।